ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲନ୍ତୁ ଏବେ ରସୁଲଗଡ଼ରୁ ଯିବା ପ୍ଲାନେଟୋରିୟମ୍। ତ ଏଇଟା ହେଉଛି ରସୁଲଗଡ଼ର ଟ୍ରାଫିକ୍ ଛକ। ତ ଚାଲନ୍ତୁ ଯିବା ଆଗକୁ। ତ ଏବେ ଆମର ହେଇଗଲା ପଠାଣି ସାମନ୍ତ ପ୍ଲାନେଟୋରିୟମ୍। ତ ଚାଲନ୍ତୁ ଏବେ ଗାଡ଼ି ପାର୍କିଂ କରିଦେଇ ଦେନ୍ ଗେଟ୍ ଭିତରକୁ ଯିବା। ତ ଏଠି ଦେଖନ୍ତୁ, ସ୍କୁଲ ପିଲାମାନେ ବି ଆସିଥିଲେ ଦେଖିବା ପାଇଁ। ତ ଏବେ ଚାଲନ୍ତୁ ଯିବା ଗେଟ୍ ଭିତରକୁ। ତ ମୁଁ ଏଠି ଦେଖେଇ ଦେଉଛି ଆମର ଏଇ ପଠାଣି ସାମନ୍ତ ପ୍ଲାନେଟୋରିୟମଟା କେତେବେଳେ ଓପନ୍ ଅଛି, କେତେବେଳେ କ୍ଲୋଜ୍ ଅଛି, କେଉଁ ଡେରେ। ଆଉ ଗୋଟେ କଥା ଜାଣି ରଖନ୍ତୁ କି ଆମର ଏଇ ପଠାଣି ସାମନ୍ତ ପ୍ଲାନେଟୋରିୟମଟା ସବୁଦିନ ଖୋଲା ଅଛି, ବଟ୍ ମଣ୍ଡେ ଦିନ ହିଁ କ୍ଲୋଜ୍ ଅଛି। ଆଉ ୟାର ଟିକେଟ୍ ପ୍ରାଇସ୍ ହେଉଛି 30 ରୁପିଜ୍, ଆଉ ଛୋଟ ପିଲାଙ୍କ ପାଇଁ ହେଉଛି 15 ରୁପିଜ୍। ତ ଏଠି ଆଗରେ ଦେଖିପାରୁଥିବେ, ଆମର ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି ଲୋକ ସବୁ ଟିକେଟ୍ କାଉଣ୍ଟର ପାଖରେ। ତ ଆମେ ତ ଟିକେଟ୍ କାଉଣ୍ଟର କରିବା, କାହିଁକି ନା ଯେହେତୁ ଏଠି ପ୍ଲାନେଟୋରିୟମ୍ ଭିତରେ ଫୋନ୍ ଆଲାଉ ନାହିଁ, ତ ସେଥିପାଇଁ ମୁଁ ବାସ୍ ଆପଣଙ୍କୁ ୟାର ବାହାରର ହିଁ ଭ୍ୟୁଟା ଦେଖେଇବି। ତ ଏଠି ଆମର ଏବେ ଶୋ ଟାଇମ୍ ହେଇଗଲାଣି, ସୋ ଲୋକ ସବୁ ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି କରୁଛନ୍ତି। ତ ସେଥିପାଇଁ ଟିକେଟ୍ କାଉଣ୍ଟରରେ ଅଳ୍ପ ଲୋକ ଅଛନ୍ତି। ତ ଦେଖନ୍ତୁ। ତ ଚାଲନ୍ତୁ ଏଠି ଯିବା, ଦେଖିବା। ତ ଏଠି ଦେଖନ୍ତୁ, ସବୁ ମାନେ ଗ୍ରହମାନଙ୍କର ଷ୍ଟାଚୁ ବି ଏଇଠି ଅଛି ବାହାରେ, ମାନେ ଏମିତି ଡେକୋରେଟ୍ ହେଇଛି। ତ ମୁଁ ଦେଖେଇବି ସବୁ ଗୋଟେ ଗୋଟେ। ଆଗରୁ ତ ଆହୁରି ବହୁତ ବଢ଼ିଆ ଦେଖାଯାଉଥିଲା। ଏବେ ଯେହେତୁ ଟିକେ ବହୁତ ପୁରୁଣା ହେଇଗଲାଣି, ସୋ ପଥର ଗୁଡ଼ା ବି ଟିକେ କିଛି କିଛିଟା ଭାଙ୍ଗିଗଲାଣି, ବଟ୍ ଫିର୍ ବି ଭଲ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଠି ଆଉ କ'ଣ କ'ଣ ସବୁ ଅଛି ବାହାରେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ କହି ରଖୁଛି କି ଏ ପ୍ଲାନେଟୋରିୟମଟି ଆମର ଭୁବନେଶ୍ୱରର ଆଚାର୍ଯ୍ୟ ବିହାରରେ ଅଛି। ତ ଏ ପ୍ଲାନେଟୋରିୟମର ସାଇଡ଼୍ରେ ମ୍ୟୁଜିୟମ୍ ବି ଅଛି। ତ ଆପଣମାନେ ଆସନ୍ତୁ, ପ୍ଲାନେଟୋରିୟମ୍ ସହିତ ମ୍ୟୁଜିୟମ୍ ବି ବୁଲିକି ଯାଆନ୍ତୁ। ତ ମୁଁ ମ୍ୟୁଜିୟମ୍ର ବି ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ତ ସେଥିପାଇଁ ୱେଟ୍ କରିଥାନ୍ତୁ।
ତ ମୁଁ ଏଠି ଦେଖାଉଛି ଆପଣଙ୍କୁ ଆମର 9ଟି ଗ୍ରହମାନଙ୍କର ଷ୍ଟାଚୁ। ତ ତା ବିଷୟରେ ବି ଏଠି ଲେଖା ହେଇଛି, କେଉଁ ଗ୍ରହଠୁ କେଉଁ ଗ୍ରହ କେତେ ଡିଷ୍ଟାନ୍ସ, ସବୁ ତାର ଡିଟେଲ୍ସରେ ଏଠି ସବୁ ବୋର୍ଡ଼ରେ ଲେଖା ହେଇଛି।
पीछे देख ले क्या है सूरज की तरफ तो पता
ତ ଫ୍ରେଣ୍ଡସ୍, ଏବେ ତ ଦେଖିଲେ ସବୁ ଗ୍ରହମାନଙ୍କର ଷ୍ଟାଚୁ ଆଉ ତାର ବିଷୟରେ ବି ଡିଟେଲ୍ସରେ ଏଠି ଲେଖା ହେଇଛି। ତ ଏବେ ମୁଁ ଆଉ ଟିକେ ଆପଣଙ୍କୁ ଦେଖେଇ ଦେଉଛି ପାର୍କଟା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ମୁଁ ଆଗକୁ ଆହୁରି କ'ଣ କ'ଣ ଆପଣଙ୍କ ପାଇଁ ଭିଡ଼ିଓ ଆଣିବି ସେଟା ବି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ମୋର ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଏ ଭିଡ଼ିଓ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ପ୍ରଥମେ ଆପଣ ଦେଖିପାରିବେ। ତ ମୁଁ ବାସ୍ ଏବେ ବାହାରର ଭ୍ୟୁଟା ଆପଣଙ୍କୁ ଦେଖାଉଛି, କାହିଁକିନା ଭିତରେ ତ ଆଲାଉ ନାହିଁ। ତ ପ୍ଲାନେଟୋରିୟମର କିଛି ରୁଲ୍ସ ଅଛି, ଭିତରେ ଫୋନ୍ ଆଲାଉ ନାହିଁ। ସୋ ବାହାରର ହିଁ ଭ୍ୟୁ ଆପଣ ଦେଖିପାରିବେ। ଫିର୍ ବି ତା ଭିତରେ ତ ଆହୁରି ଏତେ ବଢ଼ିଆ ଲାଗିବ, ମାନେ ଯେମିତି ଆପଣ ସତରେ ହିଁ ପୁରା ମହାକାଶରେ ଅଛନ୍ତି। ତ ବହୁତ ଭଲ, ବହୁତ ବଢ଼ିଆ ଲାଗିବ। ତ ଏବେ ପାଇଁ ମୁଁ ରହୁଛି, ବାଏ।